ହରେ କୃଷ୍ଣ, ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ, ମୁଁ ନାଥ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ଯାତ୍ରା ରହିଛି ଗୋଲ୍ଡେନ୍ ଟେମ୍ପଲ୍, ଯାହାକି ରାଧାକୃଷ୍ଣ ନାମରେ ସେ ମନ୍ଦିରଟି ପରିଚିତ ରହିଛି। ଆମ ରୁମ୍ ଠାରୁ ପ୍ରାୟ 18ରୁ 20 କିଲୋମିଟର ଭିତରେ ମନ୍ଦିରଟି ରହିଛି। ଦେଖିପାରୁଥିବେ, ରୁମ୍ରେ ଠାକୁର ପୂଜା ମଧ୍ୟ ସାରି ସାରିଲେଣି। ଆଉ କାଳବିଳମ୍ବ ନ କରି ଚାଲନ୍ତୁ, ଯାତ୍ରାଟିକୁ ଆରମ୍ଭ କରିବା। ଫାଇନାଲି ମୁଁ ବର୍ତ୍ତମାନ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ବାଇକ୍ଟା ପାର୍କିଂ କଲା ପରେ ଆଉ ଆମେ ଟିକେ ଗୋମାତାଙ୍କର ସେବା କରି ଭିତରକୁ ଯିବା ଭଗବାନଙ୍କର ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଜଣେ ମହିଳା ବସିଛନ୍ତି, ଷ୍ଟୋରର ଦାୟିତ୍ୱ ନେଇଛନ୍ତି। ବିଭିନ୍ନ ପ୍ରକାର ହୋମମେଡ଼୍ ଜିନିଷ ଏବଂ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଆପଣମାନେ ଦେଖିପାରୁଥିବେ। ଯଦି ଏଇସବୁ ଜିନିଷ ଆପଣ ବ୍ୟବହାର କରିଥିବେ, ତାହା ହେଉଛି 30 ବର୍ଷ ପୂର୍ବରୁ ଆପଣମାନେ ଏସବୁ ଜିନିଷ ବ୍ୟବହାର କରିଥିବେ। ମୁଁ ଆପଣଙ୍କୁ ଦେଖାଉଛି, ହାତ ତିଆରି ଜିନିଷ ସବୁ ଏଇ ଜାଗାରେ ମିଳୁଛି, ଯାହାକି ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ। ମାର୍କେଟ ଠାରୁ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ମିଳୁଛି। ତାପରେ ମୁଁ ବର୍ତ୍ତମାନ ବାହାରିଲି ଟିକେ ଗୋମାତାଙ୍କର ସେବା କରିବା ପାଇଁ। ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ କିଛି ଘାସ ଏବଂ ଆଖୁ, ଏମିତି ସବୁ ବିଭିନ୍ନ ପ୍ରକାର ଗୁଡ଼ ବି ରହିଛି, ଯାହାର ମୂଲ୍ୟ ରହିଛି 50 ଟଙ୍କା। ଆପଣମାନେ ଆଣି ଯେଉଁ ରହିଛନ୍ତି ଗୋମାତା ରହିଛନ୍ତି, ତାଙ୍କୁ ଖୁଆଇ ପାରିବେ। ଏଇ ଜାଗାରେ ଦେଖିପାରୁଥିବେ, କିଛି ପନିପରିବା ଲଗାଯାଇଛି। ଏଇ ଯେଉଁ ମନ୍ଦିରଟି ରହିଛି ଗୋଲ୍ଡେନ୍ ଟେମ୍ପଲ୍, ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଲାଗୁଛି, କାରଣ ଗାଁ ଭଳି ପରିବେଶ ସବୁ ରହିଛି। ଆପଣ ସାମ୍ନାରେ ରହିଛି ଯେଉଁ ଧ୍ୱଜା ସ୍ତମ୍ଭଟି, ତାର ଉଚ୍ଚତା ରହିଛି 50 ଫୁଟ। ଏଇ ଜାଗାରେ ଆମେ ମୁଣ୍ଡିଆ ମାରିଲା ପରେ ମୁଁ ଆପଣଙ୍କୁ ଭିତର ପରିବେଶ ଦେଖାଉଛି। ତାପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଗରୁଡ଼ଦେବଙ୍କ ପାଖରେ। ଭଗବାନଙ୍କ ଟିକେ ଦର୍ଶନ କରିନିଅନ୍ତୁ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଷ୍ଟୋନରେ କାମ ସବୁ ହେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ହନୁମାନ ଏଇ ଜାଗାରେ ପୂଜା ପାଉଛନ୍ତି, ପଦ୍ମ ଆସନରେ ବସିଛନ୍ତି। ଭଗବାନଙ୍କୁ ବିଭିନ୍ନ ପ୍ରକାର ରୂପ ତ ଆପଣମାନେ ଦେଖିଥିବେ, କିନ୍ତୁ ପଦ୍ମ ଆସନ ବେଶରେ କେବେ ଦେଖିନଥିବେ। ଦେଖିନିଅନ୍ତୁ ଟିକେ, ଭଗବାନଙ୍କର ମଧ୍ୟ ଦର୍ଶନ କରିନିଅନ୍ତୁ। ଶ୍ରଦ୍ଧାଳୁମାନଙ୍କର କିପରି ଗହଳି ରହିଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ହରିନାମ ଦ୍ୱାରା ଭିତରେ କମ୍ପି ଉଠୁଛି ପୁରା ମନ୍ଦିର। ଆପଣମାନଙ୍କୁ ଶୁଭୁଥିବ ନିଶ୍ଚିତ ଭାବରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ନାମ ଜପ କରୁଛନ୍ତି, କାରଣ ଶେଷ ସମୟରେ ଆମକୁ ଏଇ ନାମ ହିଁ ଜପ କରିବାକୁ ପଡ଼ିଥାଏ। କିନ୍ତୁ ଆମେ ଯେହେତୁ ଆମର ହାତ ଗୋଡ଼ ଚାଲୁଛି, ଆମେ ଅଧଘଣ୍ଟାଏ ଘଣ୍ଟା ଲେଖା ମନ୍ଦିରକୁ ସମୟ ଦେଇ ଆସି ଭଗବାନଙ୍କର ସେବା କଲେ ଆମକୁ ବହୁତ କିଛି ପୁଣ୍ୟ ମିଳିଥାଏ ଏବଂ ଭଗବାନ ଆମର ସାଥ ଦେଇଥାନ୍ତି। କାରଣ ମଣିଷ ତ ଆପଣମାନେ ଜାଣିଛନ୍ତି, ସ୍ୱାର୍ଥହୀନ ମଣିଷ ସମସ୍ତେ। ସ୍ୱାର୍ଥ ସରିଗଲେ କିଏ କାହାର, କିଏ ବା କାହାକୁ ଚିହ୍ନିଥାଏ। ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ବିଭିନ୍ନ ପ୍ରକାର ହିନ୍ଦୁ ମନ୍ଦିର ରହିଛି। ଆପଣମାନେ ଅଧଘଣ୍ଟା ଘଣ୍ଟେ ଲେଖା ଯାଇ ମନ୍ଦିରରେ ବସନ୍ତୁ ଏବଂ ଭଗବାନଙ୍କ ପାଖରେ ଶରଣ ନିଅନ୍ତୁ। ଦେଖିବେ, ଦିନେ ଦିନେ ଆପଣଙ୍କର ଦୁଃଖ ଦୂର ହେଇଯିବ। ବର୍ତ୍ତମାନ ଆମେ ଟିକେ ଚାଲନ୍ତୁ ମନ୍ଦିର ପରିକ୍ରମା କରିବା ଏବଂ ଚତୁଃପାର୍ଶ୍ୱରେ ମୁଁ ବିଭିନ୍ନ ପ୍ରକାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦେଖିବେ କେତେ ସୁସଜ୍ଜିତ ଭାବରେ ହେଇଛି ମନ୍ଦିରଟି ଏବଂ ମନ୍ଦିରର ପଛପଟରେ ଏକ ପଥର ରହିଛି, ସେ ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ପଥରଟି ରହିଛି, ଏଇ ପଥର ଫଟେଇ ଭଗବାନ ସ୍ୱୟଂ ଲକ୍ଷ୍ମୀ ନରସିଂହ ସ୍ୱାମୀ ବାହାରିଥିଲେ। ତାପରେ ଏଇ ଜାଗାରେ 800 ବର୍ଷ ପୂର୍ବରୁ ଏଇ ଜାଗାରେ ପୂଜା ପାଉଛନ୍ତି। ଏଇ ଯେଉଁ ମନ୍ଦିରଟି ରହିଛି, ସର୍ବପ୍ରଥମେ ହାଇଦ୍ରାବାଦର ଏଇ ମନ୍ଦିର ହିଁ ଲକ୍ଷ୍ମୀ ନରସିଂହ ସ୍ୱାମୀଙ୍କ ନାମରେ ଥିଲା ଏବଂ ପୂଜା ପାଉଛନ୍ତି ଆଜି ପର୍ଯ୍ୟନ୍ତ। ଆଗରେ ଯେଉଁ ଛୋଟ ଛୋଟ କୁଡ଼ିଆ ରହିଛି, ଏଇ ଜାଗାରେ ସବୁ ରୋଷେଇ ମଧ୍ୟ ହେଉଛି, ନୀତି ହେଉଛି। ଏଇ ଜାଗାରୁ ନୀତି କରି ଭଗବାନଙ୍କ ପାଖରେ ପୂଜା କରାଯାଉଛି। ଦେଖିପାରୁଥିବେ, ଏଇଠି ମଧ୍ୟ ଏକ ମିରର ରହିଛି। ଏଇ ଜାଗାରେ ଆପଣମାନେ ଚନ୍ଦନ ଲଗେଇ ପାରିବେ।
ମନ୍ଦିର ଭିତରେ ମଧ୍ୟ ଦୁଇଟି ଦୋକାନ ରହିଛି। ଦେଖନ୍ତୁ, ଶୁଦ୍ଧ ଦେଶୀ ଘିଅରେ ପ୍ରସ୍ତୁତ ଲଡୁ ଏଇ ଜାଗାରୁ ଆପଣମାନେ କିଣିପାରିବେ, ତାପରେ ନେଇ ପୂଜା କରିପାରିବେ। ତାପରେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଜିନିଷ ଏଇ ଜାଗାରେ ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ, ଯାହାକି ଇସ୍କନ ଟେମ୍ପଲଙ୍କ ଦ୍ୱାରା ପରିଚାଳିତ କରାଯାଉଛି। ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ବିଭିନ୍ନ ପ୍ରକାର ଭାଷାର ଭଗବତ ଗୀତା ବହି ଏଇ ଜାଗାରେ ବିକ୍ରି କରାଯାଉଛି। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଏଇ ଯେଉଁ ମନ୍ଦିରକୁ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାର ଟାଇମିଂ ମଧ୍ୟ ରହିଛି। ସକାଳ 5ଟାରୁ ରାତି 9ଟା ମଧ୍ୟରେ ଯେତେବେଳେ ଆପଣମାନେ ଆସିପାରିବେ, ଭଗବାନଙ୍କର ଦର୍ଶନ କରିପାରିବେ ଏବଂ ଫ୍ରିରେ ମଧ୍ୟ ପ୍ରସାଦ ସେବନ କରିକି ଯାଇପାରିବେ। ଯାହା ଭଲରେ ଭଲରେ ଭଗବାନଙ୍କର ଦର୍ଶନ ହେଇଗଲା। ବର୍ତ୍ତମାନ ଏଇ ଜାଗାରେ ଆମେ ପ୍ରସାଦ ପାଇ ଘରକୁ ଯିବା। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଅଲ୍ ବଟନ୍ରେ ପ୍ରେସ୍ କରି ରଖିଲେ ମୋର ସର୍ବପ୍ରଥମେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଘରେ ବସି ଫୁଲ୍ ଭିଡ଼ିଓ ଦେଖିପାରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।